ହ୍ୟାଲୋ ପିଲାମାନେ, ସପ୍ତମ ଶ୍ରେଣୀର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବରୁ ସମାନ୍ତର ସରଳରେଖା ସମ୍ବନ୍ଧରେ ଅବଗତ ଅଛ। ତାହେଲେ ଆସ ପିଲାମାନେ, ଆଜି ଆମେ ଏକ ଦତ୍ତ ସରଳରେଖା ସହିତ ସମାନ୍ତର କରି ଆଉ ଏକ ସରଳରେଖା କିପରି ଅଙ୍କନ କରିବା ସେ ସମ୍ପର୍କରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଉଛି ଦତ୍ତ ସରଳରେଖା ସହିତ ସମାନ୍ତର କରି ଏକ ସରଳରେଖା ଅଙ୍କନ। ତାହେଲେ ଆସ ଟିକେ ବିଶ୍ଳେଷଣ କରିନେବା। ପିଲାଏ, ତୁମେମାନେ ଜାଣିଛ, ଦୁଇଟି ସରଳରେଖାକୁ ଯଦି ଗୋଟିଏ ଛେଦକ ଛେଦ କରେ, ଯଦି ଉତ୍ପନ୍ନ ହେଉଥିବା ଏକାନ୍ତର କୋଣଗୁଡ଼ିକ ସମାନ ହୁଅନ୍ତି, ତେବେ ସରଳରେଖା ଦ୍ୱୟ ସମାନ୍ତର ହେବେ। ଏଠାରେ L1 L2 ଦୁଇଟି ସରଳରେଖା ନେଇଛେ। ଟି ଛେଦକ L1 ଆଉ L2କୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରିଛି। ତାହେଲେ ଏଠି ଏକାନ୍ତର କୋଣ ଦୁଇଟି ଯଦି ସମାନ ହେବେ, ତାହେଲେ L1 L2 କ'ଣ ହେବେ? ପାରାଲାଲ ହେବେ। ତାହେଲେ ଆସ ପିଲାମାନେ, ଏହି ତଥ୍ୟକୁ ଆଧାର କରି ଆମେ ଏହି ଅଙ୍କନଟିକୁ କରିବା। ତାହେଲେ ଆସ ପିଲାଏ, ଅଙ୍କନଟି କରିବା ପୂର୍ବରୁ ଏହାର ସୋପାନ ଗୁଡ଼ିକୁ ଟିକେ ଦେଖିନେବା। ପ୍ରଥମ ସୋପାନ, ଗୋଟିଏ ସରଳରେଖା ଏଲ୍ ନିଅ, ଏହାର ବାହାରେ ଏ ନାମକ ବିନ୍ଦୁ ନିଅ। ଦ୍ୱିତୀୟ ସୋପାନ, ଏଲ୍ ଉପରିସ୍ଥ ବି ବିନ୍ଦୁ ନିଅ ଏବଂ ଏ ବି ଅଙ୍କନ କର। ତୃତୀୟ ସୋପାନ, ବି କୁ କେନ୍ଦ୍ର ଭାବେ ନେଇ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କର, ଯେପରି ସେହି ଚାପ ଏଲ୍ କୁ ସି ବିନ୍ଦୁରେ ଏବଂ ଏ ବି କୁ ଡି ବିନ୍ଦୁରେ ଛେଦ କରିବ। ଚତୁର୍ଥ ସୋପାନ, ବର୍ତ୍ତମାନ ଏ କୁ କେନ୍ଦ୍ର କରି ତୃତୀୟ ସୋପାନରେ ନେଇଥିବା ବ୍ୟାସାର୍ଦ୍ଧକୁ ନ ବଦଳାଇ ଏକ ଚାପ ଅଙ୍କନ କର, ଯାହା ଏ ବି କୁ ଛେଦ କରିବ। ଏହି ଚାପର ଛେଦ ବିନ୍ଦୁର ନାମ ଜି ଦିଅ। ପଞ୍ଚମ ସୋପାନ, ଜି କୁ କେନ୍ଦ୍ର କରି ସି ଓ ଡି ମଧ୍ୟସ୍ଥ ଦୂରତାକୁ ବ୍ୟାସାର୍ଦ୍ଧ ନେଇ ଏକ ଚାପ ଅଙ୍କନ କର, ଯାହା ଚତୁର୍ଥ ସୋପାନରେ ଅଙ୍କିତ ଚାପକୁ ଛେଦ କରିବ। ଛେଦବିନ୍ଦୁର ନାମ ଏଫ୍ ଦିଆଯାଉ। ଷଷ୍ଠ ସୋପାନ, ବର୍ତ୍ତମାନ ଏ ଓ ଏଫ୍ ବିନ୍ଦୁର ସଂଯୋଜକ ରେଖା ଏଫ୍ ଏ ଅଙ୍କନ କର, ଏହାର ନାମ ଏମ୍ ଦିଅ। ବର୍ତ୍ତମାନ ଏଲ୍ ପାରାଲାଲ ଏମ୍। ତାହେଲେ ପିଲାଏ, ସୋପାନ ଗୁଡ଼ିକୁ ତ ଦେଖିଲେ, ତାହେଲେ ଆସ ସେ ସମ୍ବନ୍ଧୀୟ ଅଙ୍କନଟିଏ କରିବା। ପ୍ରଶ୍ନଟି ହେଉଛି, ଏ ବି ସରଳରେଖା ଅଙ୍କନ କର, ଏହାର ବହିସ୍ଥ ପି ବିନ୍ଦୁ ନିଅ, ପି ବିନ୍ଦୁ ଦେଇ ଏ ବି ସରଳରେଖା ସହ ସମାନ୍ତର କରି ସି ଡି ସରଳରେଖା ଅଙ୍କନ କର। ପିଲାଏ, ସ୍କେଲ ଏବଂ କମ୍ପାସ ବ୍ୟବହାର କରି ଆମେ ଅଙ୍କନଟିକୁ କରିବା। ତୁମେମାନେ ଖାତା ଏବଂ ତୁମର ଜ୍ୟାମିତି ବାକ୍ସ ବାହାର କର। ପ୍ରଥମେ ଆମେ ସ୍କେଲ ବ୍ୟବହାର କରି ଏ ବି ସରଳରେଖା ଅଙ୍କନ କରିବା। ପ୍ରଶ୍ନରେ ଦତ୍ତ ଅଛି ଏ ବି ର ବହିସ୍ଥ ଏକ ବିନ୍ଦୁ ପି, ତେଣୁ ଆମେ ଏକ ବହିସ୍ଥ ବିନ୍ଦୁ ନେବା ପି ବିନ୍ଦୁ। ଏ ବି ସରଳରେଖା ଉପରେ ଏକ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ ଓ ହେଉ। ବର୍ତ୍ତମାନ ଓ ଏବଂ ପି କୁ ଯୋଗ କରିବା। ବର୍ତ୍ତମାନ ପିଲାଏ, କମ୍ପାସ ସାହାଯ୍ୟରେ ଆମେ କମ୍ପାସ ନେବା। ଓ ପାଖରେ କମ୍ପାସର କଣ୍ଟାମୁନକୁ ରଖି ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟିଏ ଅଙ୍କନ କରିବା, ଯାହା ଏ ବି କୁ କ୍ୟୁ ବିନ୍ଦୁରେ ଏବଂ ଓ ପି କୁ ଆର୍ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ସେହି ଚାପକୁ ପରିବର୍ତ୍ତନ ନ କରି ଓ ପାଖରେ କମ୍ପାସର ମୁନକୁ ରଖି ଆଉ ଏକ ଚାପ ଅଙ୍କନ କରିବା, ଯାହା ଓପି କୁ ଏସ୍ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ପିଲାଏ, କ୍ୟୁ ଏବଂ ଆର୍ ମଧ୍ୟବର୍ତ୍ତୀ ଦୂରତାକୁ ନବା। ବର୍ତ୍ତମାନ ଏସ୍ ପାଖରେ ରଖି ଚାପଟିକୁ ଅଙ୍କନ କରିବା, ଯାହାର ନାମ ଟି ହେଉ। ବର୍ତ୍ତମାନ ପି ଏବଂ ଟି କୁ ସ୍କେଲ ସାହାଯ୍ୟରେ ଯୋଗ କରିବା। ଏହାର ନାମ CD ହେଉ। ଅତଏବ ଆମେ ପାଇଲେ AB ସମାନ୍ତର CD। ପିଲେ, ଆମେମାନେ ସମାନ୍ତର ସରଳରେଖା ଅଙ୍କନ କରିବାର କୌଶଳ ତ ଜାଣିଲେ। ତାହେଲେ ଆସ ଏବେ ଆମେ ତ୍ରିଭୁଜ ଅଙ୍କନ କରିବାର କୌଶଳ ଜାଣିବା। ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ଆସ ସେ ସମ୍ବନ୍ଧୀୟ ଆମେ ଆଗରୁ କ'ଣ ସବୁ ତଥ୍ୟ ଜାଣିଛେ ତାକୁ ଆଲୋଚନା କରିବା। ତୁମେମାନେ ଜାଣିଛ ପିଲାଏ, ବାହୁର ଦୈର୍ଘ୍ୟ ଓ କୋଣର ମାପ ଅନୁଯାୟୀ ତ୍ରିଭୁଜ ଗୁଡ଼ିକୁ ବର୍ଗୀକରଣ କରାଯାଏ। ତେଣୁ କହିଲେ ଦେଖି ପିଲାଏ, ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ଗୁଡ଼ିକ ହେଉଛନ୍ତି କେତେ ପ୍ରକାରର? ଠିକ୍ କହିଛ, ତିନି ପ୍ରକାରର, ଯାହାକି ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସେହିପରି କୋଣର ମାପ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାରର ଏବଂ ସେଗୁଡ଼ିକ କ'ଣ କ'ଣ ଜାଣିଛ କି? ହଁ, ଠିକ୍ ମନେ ପକେଇଛ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଆସ ପିଲାଏ, ତ୍ରିଭୁଜ ସମ୍ପର୍କରେ ଆହୁରି ଅଧିକ କିଛି ଆଲୋଚନା କରିବା। ପୂର୍ବରୁ ସପ୍ତମ ଅଧ୍ୟାୟରେ ତୁମେମାନେ ଜାଣିଛ ପିଲାଏ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସାଙ୍ଗରେ ସମାନ। ଏବଂ ଆହୁରି ମଧ୍ୟ ଜାଣିଛ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏବଂ ଆହୁରି ମଧ୍ୟ ଜାଣିଛ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଏଗୁଡ଼ିକ ପିଲାଏ ତୁମେମାନେ ସବୁ ପରୀକ୍ଷାମୂଳକ ଭାବରେ ପ୍ରମାଣ କରି ଜାଣିଛ। ପିଲାଏ, ତୁମେମାନେ ନବମ ଅଧ୍ୟାୟରେ ଦୁଇଟି ତ୍ରିଭୁଜ କେଉଁ ସର୍ତ୍ତରେ ସର୍ବସମ ହେବେ ସେ ସମ୍ପର୍କରେ ଅବଗତ ଥିଲ। ତାହାକୁ ଆସ ପୁଣି ଥରେ ଆଲୋଚନା କରିନେବା। ଗୋଟିକର ତିନୋଟି ବାହୁର ଦୈର୍ଘ୍ୟ ଅନ୍ୟ ତିନୋଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ ହେଲେ, ଦ୍ୱିତୀୟଟି ହେଉଛି ଗୋଟିକର ଦୁଇଟି ବାହୁର ଦୈର୍ଘ୍ୟ ଓ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ଅନ୍ୟଟିର ଅନୁରୂପ ଅଙ୍ଗ ସହ ସମାନ ହେଲେ, ତୃତୀୟଟି ହେଉଛି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଓ ତାର ସଂଲଗ୍ନ କୋଣଦ୍ୱୟର ପରିମାଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଅଙ୍ଗ ସହ ସମାନ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତାହେଲେ ଆସ ପିଲାଏ, ପ୍ରଥମେ ଆମେ ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ କିପରି ଅଙ୍କନ କରିବା ତାର କୌଶଳ ଶିଖିବା। ତେଣୁ ସେ ସମ୍ବନ୍ଧୀୟ ଗୋଟିଏ ଉଦାହରଣଟିଏ ଆମେ ନେଇଛେ। ତ୍ରିଭୁଜ ABC ଅଙ୍କନ କର, ଯାହାର AB 5 ସେମି, BC 6 ସେମି ଏବଂ AC 7 ସେମି। ଆମେ ଏଠାରେ ଗୋଟିଏ ରଫ୍ ଚିତ୍ର ଅଙ୍କନ କରିଛେ। ଆସ ଦେଖିବା ଏହାର ସୋପାନ ଗୁଡ଼ିକ କ'ଣ କ'ଣ ହେବ, କିପରି ଆମେ ଅଙ୍କନଟିକୁ କରିବା। ପ୍ରଥମ ସୋପାନ ହେଉଛି 7 ସେମି ଦୈର୍ଘ୍ୟର AC ରେଖାଖଣ୍ଡ ଅଙ୍କନ କର। ଦ୍ୱିତୀୟ ସୋପାନ, ଏ କୁ କେନ୍ଦ୍ର କରି 5 ସେମି AB ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କର। ତୃତୀୟ ସୋପାନ, ସି କୁ କେନ୍ଦ୍ର କରି 6 ସେମି BC ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଏକ ଚାପ ଅଙ୍କନ କର, ଯେପରି ତାହା ପୂର୍ବରୁ ଅଙ୍କାଯାଇଥିବା ଚାପକୁ ଛେଦ କରିବ। ଛେଦବିନ୍ଦୁର ନାମ ବି ଦିଅ। ଚତୁର୍ଥ ସୋପାନ, AB ଓ BC ଅଙ୍କନ କର। ବର୍ତ୍ତମାନ ABC ହେଉଛି ଆବଶ୍ୟକ ତ୍ରିଭୁଜ। ତାହେଲେ ଆସ ପିଲାମାନେ, ଅଙ୍କନଟି କରିବା। ପ୍ରଶ୍ନଟି ହେଉଛି ତ୍ରିଭୁଜ ABC ଅଙ୍କନ କର, ଯାହାର AB 5 ସେମି, BC 6 ସେମି ଓ AC 7 ସେମି। ଆସ ପ୍ରଥମେ ଆମେ ରଫ୍ ଚିତ୍ରଟିକୁ କରିବା। AC 7 ସେମି, BC 6 ସେମି ଏବଂ AB 5 ସେମି। ପ୍ରଥମେ ଆମେ ସ୍କେଲ ସାହାଯ୍ୟରେ ସରଳରେଖାଟି ଅଙ୍କନ କରିବା। ଏହା ଉପରେ ଗୋଟିଏ ବିନ୍ଦୁ ଏ ଚିହ୍ନଟ କରାଯାଉ। ବର୍ତ୍ତମାନ ଆମକୁ ଏସିର ଦୈର୍ଘ୍ୟ ଦତ୍ତ ଅଛି 7 ସେମି, ତେଣୁ ଆମେ ସ୍କେଲରୁ 7 ସେମି ନେବା। ନେଇ ଏ ପାଖରେ କମ୍ପାସର କଣ୍ଟା ମୁନକୁ ରଖି ଆମେ ଚାପଟିକୁ କାଟିବା। ଛେଦବିନ୍ଦୁର ନାମ ସି ହଉ।
AC ପାଇଲେ 7 ସେମି। ବର୍ତ୍ତମାନ AB ଦତ୍ତ ଅଛି 5 ସେମି। ପୁଣି ସ୍କେଲରୁ ଆମେ 5 ସେମି ନେବା। ଏ ପାଖରେ କମ୍ପାସର କଣ୍ଟାମନକୁ ରଖି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟିକୁ କାଟିବା। BC ଦତ୍ତ ଅଛି 6 ସେମି। ସ୍କେଲରୁ ପୁନଶ୍ଚ 6 ସେମି ନେବା। ସି ପାଖରେ ରଖି ଆଉ ଏକ ଚାପ ଅଙ୍କନ କରିବା। ଛେଦବିନ୍ଦୁର ନାମ ବି ହେଉ। ବର୍ତ୍ତମାନ ଏ ରୁ ବି କୁ ଯୋଗ କରିବା ଏବଂ ବି ଓ ସି ବିନ୍ଦୁକୁ ଯୋଗ କରିବା। ଆମେ ପାଇଲେ ABC ଆବଶ୍ୟକ ତ୍ରିଭୁଜ। ଅତଏବ ABC ଆବଶ୍ୟକ ତ୍ରିଭୁଜ, ଯେଉଁଠି ଆମର ପିଲେ AB ଦତ୍ତ ଥିଲା 5 ସେମି ଏବଂ BC ଦତ୍ତ ଥିଲା 6 ସେମି। ପିଲାଏ, ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା ତ ଶିଖିଲ। ତାହେଲେ ଆସ ତ୍ରିଭୁଜ ଅଙ୍କନ କରିବାର ଆଉ ଗୋଟିଏ ନୂତନ କୌଶଳ ଜାଣିବା। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥାଇ ତ୍ରିଭୁଜ ଅଙ୍କନ, ଯାହାକୁ ବାକ ବା ସର୍ତ୍ତ ବୋଲି ଆମେ ମଧ୍ୟ କହିବା। ଏଠାରେ ଗୋଟିଏ ଉଦାହରଣ ଆମେ ନେଇଛେ ପିଲାଏ। ତ୍ରିଭୁଜ PQR ଅଙ୍କନ କରିବାକୁ ହବ, ଯାହାର PQ 4 ସେମି, QR 6 ସେମି ଏବଂ measure angle PQR is equals to 60 degree. ଏଠାରେ ଆମେ ଦତ୍ତ ତଥ୍ୟକୁ ନେଇ ପିଲାଏ ରଫ୍ ଚିତ୍ରଟି ଅଙ୍କନ କରିଛେ। ତାହେଲେ ଆସ ପିଲାଏ, ପ୍ରଥମେ ଆମେ ସୋପାନ ଗୁଡ଼ିକୁ ଦେଖିନେବା, କିପରି ଆମେ ଅଙ୍କନଟିକୁ କରିବା। ପ୍ରଥମ ସୋପାନ, QR 6 ସେମି ଅଙ୍କନ କର। ଦ୍ୱିତୀୟ ସୋପାନ, QR ର Q ବିନ୍ଦୁଠାରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କର। ଏଥିପାଇଁ କମ୍ପାସର କଣ୍ଟାମାନଙ୍କୁ Q ଉପରେ ରଖି ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର, ଯାହା QR କୁ ଛେଦ କରିବ। ଛେଦ ବିନ୍ଦୁର ନାମ S ହେଉ। ବ୍ୟାସାର୍ଦ୍ଧକୁ ନ ବଦଳାଇ S କୁ କେନ୍ଦ୍ର ନେଇ ଆଉ ଏକ ଚାପ ଅଙ୍କନ କର, ଯାହା ପୂର୍ବରୁ ଅଙ୍କନ ହୋଇଥିବା ଚାପକୁ ଛେଦ କରିବ ଓ ଛେଦ ବିନ୍ଦୁର ନାମ T ହେଉ। QT ଅଙ୍କନ କର। ତୃତୀୟ ସୋପାନ, Q କୁ କେନ୍ଦ୍ର କରି 4 ସେମି ବ୍ୟାସାର୍ଦ୍ଧ ନେଇ ଏକ ଚାପ ଅଙ୍କନ କର। ଏହା QT କୁ ଛେଦ କରୁ। ଛେଦ ବିନ୍ଦୁର ନାମ P ହେଉ। ଚତୁର୍ଥ ସୋପାନ, PR ଅଙ୍କନ କର। ପିଲାଏ, ବର୍ତ୍ତମାନ PQR ହେଉଛି ଆବଶ୍ୟକ ତ୍ରିଭୁଜ। ତାହେଲେ ଆସ ପିଲାଏ, ସେ ସମ୍ବନ୍ଧୀୟ ଅଙ୍କନଟିଏ କରିବା। ପ୍ରଶ୍ନଟି ହେଉଛି, ତ୍ରିଭୁଜ PQR ଅଙ୍କନ କରିବାକୁ ହେବ, ଯାହାର PQ 4 ସେମି, QR 6 ସେମି ଏବଂ ମେଜର ଆଙ୍ଗେଲ PQR 60 degree. ତେଣୁ ଆସ ପ୍ରଥମେ ଆମେ ରଫ୍ ଚିତ୍ରଟିକୁ ଅଙ୍କନ କରିବା। QR 6 ସେମି, PQ 4 ସେମି ଏବଂ Q କୋଣର ପରିମାଣ ଦତ୍ତ ଅଛି 60 ଡିଗ୍ରୀ। ତାହେଲେ ଆସ ସ୍କେଲ ଏବଂ କମ୍ପାସ ବ୍ୟବହାର କରି ଅଙ୍କନଟିକୁ କରିବା। ପ୍ରଥମେ ସ୍କେଲ ସାହାଯ୍ୟରେ ସରଳରେଖାଟି ଅଙ୍କନ କଲେ। ସରଳରେଖା ଉପରେ ଏକ ବିନ୍ଦୁ ନିଆଯାଉ, ଯାହାର ନାମ Q ହେଉ। ଦତ୍ତ ଅଛି QR 6 ସେମି। ତେଣୁ ପ୍ରଥମେ ଆମେ ସ୍କେଲରୁ କମ୍ପାସ ସାହାଯ୍ୟରେ 6 ସେମି ନେବା। Q ପାଖରେ କମ୍ପାସର କଣ୍ଟାମୁନକୁ ରଖି 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟିକୁ କାଟିବା। ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା ତାହାର ନାମ ଆର୍ ହେଉ। ବର୍ତ୍ତମାନ ପିଲାଏ, କ୍ୟୁ କୋଣର ପରିମାଣ ଦତ୍ତ ଅଛି 60 ଡିଗ୍ରୀ। ତୁମେମାନେ ପୂର୍ବ ଶ୍ରେଣୀରେ 60 ଡିଗ୍ରୀ କୋଣ ଅଙ୍କନ କରିବା ଜାଣିଛ। ତାହେଲେ ଆସ ଆମେ କ୍ୟୁ ପାଖରେ 60 ଡିଗ୍ରୀ କୋଣ ଅଙ୍କନ କରିବା। କ୍ୟୁ ପାଖରେ କମ୍ପାସର କଣ୍ଟା ମୁନକୁ ରଖି ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ କାଟିଲେ ତାହା କ୍ୟୁ ଆର୍ ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଠି କମ୍ପାସର କଣ୍ଟା ମୁନକୁ ରଖି ସେ ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନ କରି ଆମେ ଆଉ ଗୋଟିଏ ଚାପ ଅଙ୍କନ କଲେ। ବର୍ତ୍ତମାନ ଆମେ ସ୍କେଲ ସାହାଯ୍ୟରେ ସେହି ଚାପକୁ ଏବଂ କ୍ୟୁ ବିନ୍ଦୁକୁ ଯୋଗ କରି ବଢ଼େଇଲେ କ୍ୟୁ ଆର୍ ଏଠାରେ 60 ଡିଗ୍ରୀ। ପି କ୍ୟୁ ରେଖାଖଣ୍ଡର ଦୈର୍ଘ୍ୟ ଦତ୍ତ ଅଛି 4 ସେମି। ପୁଣି ସ୍କେଲରୁ କମ୍ପାସ ସାହାଯ୍ୟରେ ଆମେ 4 ସେମି ବ୍ୟାସାର୍ଦ୍ଧ ନେଲେ, କ୍ୟୁ ପାଖରେ ରଖି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟିକୁ ଅଙ୍କନ କରିବା। ଯେଉଁ ବିନ୍ଦୁରେ ଛେଦ କଲା ତାହାର ନାମ ପି ହେଉ। ବର୍ତ୍ତମାନ ପି ଏବଂ ଆର୍ ବିନ୍ଦୁକୁ ଯୋଗ କରିବା। ବର୍ତ୍ତମାନ ପି କ୍ୟୁ ଆର୍ ଆବଶ୍ୟକ ତ୍ରିଭୁଜ, ଅତଏବ ପି କ୍ୟୁ ଆର୍ ଆବଶ୍ୟକ ତ୍ରିଭୁଜ। ତାହେଲେ ଆସ ପିଲାଏ, ତ୍ରିଭୁଜ ଅଙ୍କନର ଆଉ ଏକ କୌଶଳ ଜାଣିବା। ଗୋଟିଏ ବାହୁ ଓ ତାର ସଂଲଗ୍ନ କୋଣଦ୍ୱୟର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ, ଯାହାକୁ ଆମେ କୋବାକ ସର୍ତ୍ତ ବୋଲି ମଧ୍ୟ କହିବା। ଏଠି ଗୋଟିଏ ଆମେ ଉଦାହରଣ ନେଇଛେ ପିଲାଏ। ତ୍ରିଭୁଜ ଏ ବି ସି ଅଙ୍କନ କରିବାକୁ ହବ, ଯାହାର BC 5.4 semi, measure angle ABC 90 degree, measure angle BCA 60 degree. ଦତ୍ତ ତଥ୍ୟକୁ ନେଇ ଆମେ ଏଠାରେ ଗୋଟିଏ ରଫ୍ ଚିତ୍ର ମଧ୍ୟ କରିଛେ। ଦେଖ ପିଲା, ଏଠାରେ ରଫ୍ ଚିତ୍ରଟିକୁ। ଆମେ ଆସ ବର୍ତ୍ତମାନ ଏହି ଅଙ୍କନଟି କିପରି କରିବାକୁ ହବ ତାର ସୋପାନ ଗୁଡ଼ିକୁ ଦେଖିନେବା। ପ୍ରଥମ ସୋପାନ, BC 5.4 ସେମି ଅଙ୍କନ କରାଯାଉ। ଦ୍ୱିତୀୟ ସୋପାନ, BC ର ବି ବିନ୍ଦୁଠାରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର, ଫଳରେ BZ ମିଳିବ। ତୃତୀୟ ସୋପାନ, ସି ବିନ୍ଦୁରେ CB ଉପରେ 60 ଡିଗ୍ରୀ ପରିମିତ କୋଣ ଅଙ୍କନ କର। ଚିତ୍ରରେ ଦିଆଯାଇଥିବା ଭଳି CY ରଶ୍ମି ନାମକରଣ କର। BZ ଓ CY ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ତାର ନାମ ଏ ଦିଅ। ବର୍ତ୍ତମାନ ପିଲାଏ, ABC ହେଉଛି ଆବଶ୍ୟକ ତ୍ରିଭୁଜ। ତାହେଲେ ଆସ ପିଲାଏ, ସେ ସମ୍ବନ୍ଧୀୟ ଅଙ୍କନଟିଏ କରିବା। ବି କୋଣର ପରିମାଣ ଦତ୍ତ ଅଛି 90 ଡିଗ୍ରୀ, ସି କୋଣର ପରିମାଣ 60 ଡିଗ୍ରୀ ଏବଂ BC ଦତ୍ତ ଅଛି 5.4 ସେମି। ତାହେଲେ ଆସ ସ୍କେଲ ଏବଂ କମ୍ପାସ ବ୍ୟବହାର କରି ଅଙ୍କନଟିକୁ କରିବା। ପ୍ରଥମେ ଆମେ ସ୍କେଲ ସାହାଯ୍ୟରେ ସରଳରେଖାଟି ଅଙ୍କନ କଲେ। ସରଳରେଖା ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରାଯାଉ, ଯାହାର ନାମ ବି ହେଉ। ଦତ୍ତ ଅଛି BC 5.4 ସେମି। ତେଣୁ ସ୍କେଲରୁ କମ୍ପାସ ସାହାଯ୍ୟରେ 5.4 ସେମି ନେବା। ବି ପାଖରେ କମ୍ପାସର କଣ୍ଟାମୁନକୁ ରଖି ଚାପଟିକୁ ଅଙ୍କନ କରିବା। ଯେଉଁ ବିନ୍ଦୁରେ ସରଳରେଖାକୁ ଛେଦ କଲା ବିନ୍ଦୁଟିର ନାମ ସି ହେଉ। ପିଲାଏ, ଦତ୍ତ ଅଛି ବି କୋଣ 90 ଡିଗ୍ରୀ, ତେଣୁ ପ୍ରଥମେ ଆମେ ବି ବିନ୍ଦୁଠାରେ 90 ଡିଗ୍ରୀ କୋଣ ଅଙ୍କନ କରିବା।
ଯାହା ତୁମେମାନେ ପୂର୍ବ ଶ୍ରେଣୀରେ ଜାଣିଛ ପିଲାଏ। ଦେଖ, ପ୍ରଥମେ ଆମେ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟିଏ ଅଙ୍କନ କରିବା। ବର୍ତ୍ତମାନ ଏଠାରେ କମ୍ପାସର କଣ୍ଟା ମୁନକୁ ରଖି ଚାପ ପରିବର୍ତ୍ତନ ନ କରି ଏକ ଚାପ କାଟିବା। ପୁନଶ୍ଚ ଏହି ଚାପ ପାଖରେ ରଖି ଆଉ ଗୋଟିଏ ଚାପ କାଟିବା। ବର୍ତ୍ତମାନ ଏହି ଚାପକୁ ନେଇ ଗୋଟିଏ ଚାପ କାଟିଲେ, ଏଠାରେ ରଖି ଆଉ ଗୋଟିଏ ଚାପ ଅଙ୍କନ କଲେ। ଏହି ଚାପ ଦ୍ୱୟର ଛେଦ ବିନ୍ଦୁ ଏବଂ ବି ବିନ୍ଦୁକୁ ଯୋଗ କରି ଆମେ ବଢ଼େଇବା। ବର୍ତ୍ତମାନ ଆମେ 90 ଡିଗ୍ରୀ ଅଙ୍କନ କଲେ ପିଲାଏ। ବର୍ତ୍ତମାନ ସି ପାଖରେ ଆମେ ଦତ୍ତ ଅଛି 60 ଡିଗ୍ରୀ ଅଙ୍କନ କରିବା। ତେଣୁ ସି ପାଖରେ କମ୍ପାସର କଣ୍ଟା ମୁନକୁ ରଖି ଏକ ଚାପଟିଏ କାଟିବା। ବର୍ତ୍ତମାନ ଏହି ଚାପଦ୍ୱୟର ଛେଦବିନ୍ଦୁ ଏବଂ ସି ବିନ୍ଦୁକୁ ଆମେ ଯୋଗ କରିବା। ବର୍ତ୍ତମାନ ସି କୋଣ ଆମେ ପାଇଲେ 60 ଡିଗ୍ରୀ ଏବଂ ଏହି ଦୁଇଟି ରେଖାଖଣ୍ଡ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ତାହାର ନାମ ଏ ହେଉ। ବର୍ତ୍ତମାନ ପିଲାଏ, ଏ ବି ସି ଆମର ଆବଶ୍ୟକ ତ୍ରିଭୁଜ। ଅତଏବ ଏ ବି ସି ଆବଶ୍ୟକ ତ୍ରିଭୁଜ। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ଦତ୍ତ ସରଳରେଖା ସହିତ ସମାନ୍ତର କରି ଏକ ସରଳରେଖା ଅଙ୍କନ କରିବାର କୌଶଳ ଜାଣିଲେ। ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥାଇ ତ୍ରିଭୁଜ ଅଙ୍କନ, ଯାହାକୁ ଆମେ ବାକବା ସର୍ତ୍ତ ବୋଲି କହିଲେ। ଗୋଟିଏ ବାହୁ ଓ ତାର ସଂଲଗ୍ନ କୋଣଦ୍ୱୟର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ, ଯାହାକୁ ଆମେ କୋବାକ ସର୍ତ୍ତ ବୋଲି କହିଲେ। ତାହେଲେ ପିଲାଏ, ଆଜି ପାଇଁ ଏତିକି। Bye bye.